ନୂଆଗଡ଼ ବ୍ଲକରେ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କଲେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବ୍ଲକର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କ ଗମନାଗମନ ପାଇଁ ରାଜ୍ୟ ସରକାର ନଦୀ ନାଳରେ ବିଜୁ ସେତୁ ଯୋଜନାରେ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ବ୍ଲକର ନଦୀମୁଠା ଅଞ୍ଚଳରେ ରାଜ୍ୟ ସରକାରଙ୍କର ବିକାଶ ଧାରା ଜାରି ରହିଛି। ଉପକୃତ ହେଉଛନ୍ତି ଅଞ୍ଚଳବାସୀ। ନୂଆଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ସରଳାପଦରଠାରୁ ରୁବୁଡ଼ି ସିଂ ରାସ୍ତାର ସ୍ଥାନୀୟ ନାଳରେ 463 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ବିଜୁ ସେତୁ ଏବଂ ଉଦୟଗୁଡ଼ାଠାରୁ ମାଣ୍ଡିଡ଼ି ରାସ୍ତାର ବଡ଼ଝର ନଦୀ ଉପରେ 640 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାରେ ନୂତନ ଭାବେ ନିର୍ମିତ ବିଜୁ ସେତୁ। ଏହି ଦୁଇଟି ବିଜୁ ସେତୁକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହାଦ୍ୱାରା ଗମନାଗମନରେ ସୁବିଧା ପାଇବେ ନଦୀମୁଠା ଅଞ୍ଚଳବାସୀ।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଜୁ ସେତୁ ଆଜି ଲୋକାର୍ପିତ କରାଯାଇଛି। ବିଶେଷ କରି ନୂଆଗଡ଼ ଅଞ୍ଚଳରେ ଦୀର୍ଘ ଦିନର ସମସ୍ୟା ଥିଲା, ସେ ସମସ୍ୟାକୁ ସମାଧାନ ହେଇଛି ଆଜି। ତେଣୁ ଲୋକମାନେ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି ଏଥିପାଇଁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।